ବହୁଚର୍ଚ୍ଚିତ କଳାହାଣ୍ଡି ଜୁନାଗଡ଼ ଗଣଦୁଷ୍କର୍ମ ମାମଲା, 7 ଅଭିଯୁକ୍ତ ଗିରଫ। ସୂଚନା ଦେଲେ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର। ଗତ 14 ତାରିଖରେ ଘଟିଥିଲା ଲୋମହର୍ଷକ ଘଟଣା। 26/11 ଭଳି ଆଉ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା। ଧରାପଡ଼ିଥିବା ଆତଙ୍କବାଦୀଙ୍କ ବଡ଼ ଖୁଲାସା। ଆଇଏସ୍ଆଇ ପହଞ୍ଚାଇଥିଲା ବିପୁଳ ଅସ୍ତ୍ରଶସ୍ତ୍ର। ଡ୍ରୋନ୍ ଦ୍ୱାରା ହୋଇଥାନ୍ତା ବଡ଼ ଆକ୍ରମଣ। ଭାରତରେ ବଡ଼ ଧରଣର ଆତଙ୍କବାଦୀ ହମଲା ଲାଗି ଜୈଶ କରୁଛି ପ୍ରସ୍ତୁତି। ଟାର୍ଗେଟରେ ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ଏନ୍ଏସ୍ଏ ଅଜିତ ଡୋଭାଲ। ଜୟପୁରରେ ଆକ୍ରମଣ ଆଶଙ୍କାରେ ଆଲର୍ଟ। ବିଜେଡିର ବିଜେପୁର କସରତ। ସମନ୍ୱୟ କମିଟି ବୈଠକରେ ନିର୍ବାଚନ ରଣନୀତି ନେଇ ଆଲୋଚନା। ପ୍ରସନ୍ନ ଆଚାର୍ଯ୍ୟଙ୍କ ସୂଚନା, ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ ନବୀନ। ବିଜେପୁର ଉପନିର୍ବାଚନ ନେଇ ବିଜେପିର ମାନସ ମନ୍ଥନ। ଅତାବିରାରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କ ବୈଠକ। ରଣନୀତି ପାଇଁ ରାଜ୍ୟ ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ। ସାଂସଦ ସୁରେଶ ପୂଜାରୀଙ୍କ ସୂଚନା, ଆସନ୍ତାକାଲି ହୋଇପାରେ ପ୍ରାର୍ଥୀ ଘୋଷଣା। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା। 7 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗ କହିଲା ଆହୁରି ବର୍ଷିବ। ବଂଶଧାରା ଟ୍ରିବ୍ୟୁନାଲରେ ଆନ୍ଧ୍ର ଓଡ଼ିଶା ଜଳ ବିବାଦ ମାମଲା। ଓଡ଼ିଶାର ଆବେଦନକୁ ବିଚାରକୁ ନ ନେଇ ସର୍ଭେ ନିର୍ଦ୍ଦେଶ ଦିଆଯାଇଥିବା ଦର୍ଶାଇଲେ ରାଜ୍ୟ ସରକାର। ନେରାଡ଼ି ପ୍ରକଳ୍ପ ଯୋଗୁଁ 1326 ଏକର ଜମି ହେବ ଜଳମଗ୍ନ। ଏବଂ ଭଦ୍ରକ ଧାମରା ବନ୍ଦର ଚନ୍ଦିନୀପାଳ ନିକଟ ସମୁଦ୍ରରୁ ଧରାପଡ଼ିଲା ବିଶାଳ ମାଛ। ଓଜନ 107 କିଲୋ, 7,49,000 ଟଙ୍କାରେ ହେଲା ବିକ୍ରି। କିଣିଲା ଚେନ୍ନାଇର ମେଡିସିନ କମ୍ପାନୀ।